ମହାରାଷ୍ଟ୍ର ଗଡ଼ଚିରୋଲିରେ ଯବାନ-ମାଓବାଦୀ ଗୁଳିବିନିମୟ। ଯବାନଙ୍କ ଗୁଳିରେ ୪ ନକ୍ସଲ ନିପାତ ହୋଇଛନ୍ତି। ମହାରାଷ୍ଟ୍ର-ଛତିଶଗଡ଼ ସୀମାରେ ହୋଇଛି ଏନକାଉଣ୍ଟର। ଗଡ଼ଚିରୋଲିର ଇନ୍ଦ୍ରାବତୀ ନଦୀ ନିକଟ କୱାନ୍ଦେ ଗାଁ ନିକଟରେ ହୋଇଛି ଏନକାଉଣ୍ଟର। ଗଡ଼ଚିରୋଲି ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ଟଳିଛନ୍ତି ଲାଲ କର୍ମୀ। ଗୁଇନ୍ଦା ସୂଚନା ଆଧାରରେ ଗତ ଗୁରୁବାରଠାରୁ ଆରମ୍ଭ ହୋଇଥିଲା ଅପରେସନ। ଅତିରିକ୍ତ ପୋଲିସ ଏସ୍ପି ରମେଶ ଓ ଏସ୍ପି ନୀଲୋତ୍ପଳ ତଥା ଡିଆଇଜି ଅଙ୍କିତ ଗୋୟଲଙ୍କ ନେତୃତ୍ୱରେ ଚାଲିଥିଲା କମ୍ବିଂ ଅପରେସନ। ଏଥିରେ C-60 commando force ଓ ସିଆର୍ପିଏଫ୍ର ମୋଟ 300 ଯବାନ ସାମିଲ ହୋଇଥିଲେ। କୱାନ୍ଦେରୁ ନେଲଗୁଣ୍ଡା ଅଞ୍ଚଳକୁ କର୍ଡନଭୁକ୍ତ କରାଯାଇ ଆରମ୍ଭ ହୋଇଥିଲା ଅପରେସନ। ଲକ୍ଷ୍ୟଭେଦୀ ହମଲା ଜରିଆରେ ଏହି ଅପରେସନ କରାଯାଇଥିଲା ବୋଲି କହିଛନ୍ତି ମହାରାଷ୍ଟ୍ର ଆଣ୍ଟି ମାଓଇଷ୍ଟ ଅପରେସନ ୟୁନିଟ୍ର ମୁଖ୍ୟ ଇନ୍ସପେକ୍ଟର ଜେନେରାଲ ସନ୍ଦୀପ ପାଟିଲ। ମାଓବାଦୀଙ୍କ ନିକଟରୁ ଅଟୋମେଟିକ୍ ସେଲ୍ଫ ଲୋଡିଂ ରାଇଫଲ, ଦୁଇଟି ରାଇଫଲ, ୱାକି ଟକି, କିଛି ପୁସ୍ତିକା ଆଦି ଜବତ କରାଯାଇଛି। ପୁଣିଥରେ କହି ରଖୁଛୁ, ଯାହା ବଡ଼ ଖବର ପାକିସ୍ତାନ ଲାଗି ଯେଭଳି ଭାବରେ ଗୁପ୍ତଚରୀ ଇଏ ଖବରକୁ ଆସିବା, କିନ୍ତୁ ତା ପୂର୍ବରୁ ଗଡ଼ଚିରୋଲି ମହାରାଷ୍ଟ୍ର ଯବାନ-ମାଓବାଦୀ ଗୁଳିବିନିମୟ। ଯବାନଙ୍କ ଗୁଳିରେ ୪ ନକ୍ସଲ ନିପାତ ହୋଇଛନ୍ତି। ମହାରାଷ୍ଟ୍ର-ଛତିଶଗଡ଼ ସୀମାରେ ହୋଇଛି ଏନକାଉଣ୍ଟର। ଗଡ଼ଚିରୋଲିର ଇନ୍ଦ୍ରାବତୀ ନଦୀ ନିକଟ କୱାନ୍ଦେ ଗାଁ ନିକଟରେ ହୋଇଛି ଏନକାଉଣ୍ଟର। ଗଡ଼ଚିରୋଲି ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ଟଳି ପଡ଼ିଛନ୍ତି ଲାଲ କର୍ମୀ। ଗୁଇନ୍ଦା ସୂଚନା ଆଧାରରେ ଗତ ଗୁରୁବାରଠାରୁ ଏ ଅପରେସନକୁ ଆରମ୍ଭ କରାଯାଇଥିଲା। ଅତିରିକ୍ତ ପୋଲିସ ଏସ୍ପି ରମେଶ ଓ ଏସ୍ପି ନୀଲୋତ୍ପଳ ତଥା ଡିଆଇଜି ଅଙ୍କିତ ଗୋୟଲଙ୍କ ନେତୃତ୍ୱରେ ଚାଲିଥିଲା କମ୍ବିଂ ଅପରେସନ। ଏଥିରେ C-60 commando force ଓ ସିଆର୍ପିଏଫ୍ର ମୋଟ 300 ଯବାନ ସାମିଲ ହୋଇଥିଲେ। କୱାନ୍ଦେରୁ ନେଲଗୁଣ୍ଡା ଅଞ୍ଚଳକୁ କର୍ଡନଭୁକ୍ତ କରାଯାଇ ଆରମ୍ଭ ହୋଇଥିଲା ଏହି ଅପରେସନ। ଲକ୍ଷ୍ୟଭେଦୀ ହମଲା ଜରିଆରେ ଏହି ଅପରେସନ କରାଯାଇଥିଲା ବୋଲି କହିଛନ୍ତି ମହାରାଷ୍ଟ୍ର ଆଣ୍ଟି ମାଓଇଷ୍ଟ ଅପରେସନ ୟୁନିଟ୍ର ମୁଖ୍ୟ ଇନ୍ସପେକ୍ଟର ଜେନେରାଲ ସନ୍ଦୀପ ପାଟିଲ। ମାଓବାଦୀଙ୍କ ନିକଟରୁ ଅଟୋମେଟିକ୍ ସେଲ୍ଫ ଲୋଡିଂ ରାଇଫଲ, ଦୁଇଟି ରାଇଫଲ, ୱାକିଟକି, କିଛି ପୁସ୍ତିକା ଆଦି ଜବତ କରାଯାଇଛି।